ଋଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଏହାରି ମଧ୍ୟରେ ୟୁକ୍ରେନ ନାଗରିକଙ୍କ ଏକ ଭିଡ଼ିଓ ଭାଇରାଲ ହେବାକୁ ଲାଗିଛି, ଯାହା ଖୁବ୍ ଚର୍ଚ୍ଚା ହେଉଛି। ଦେଖନ୍ତୁ ଭିଡ଼ିଓଟିକୁ।
Отходьте, отходьте. Не снимай, все, не снимай.
Аня, не снимай!
Возьми от хуя.
Да все, убери!
Аня, камеру убери на.
Нет!
ଭିଡ଼ିଓଟିରେ ଜଣେ ୟୁକ୍ରେନ ନାଗରିକ ବିନା ଅସ୍ତ୍ରରେ ଋଷ ସେନାକୁ ଅଟକାଇ ଦେଇଥିବା ଦେଖିବାକୁ ମିଳିଛି। ଏହି ନାଗରିକକୁ ବେଜିଂର ଥିଏନ୍ ଆନମେନ୍ ଚୌକରେ ଟ୍ୟାଙ୍କର ଅଟକାଇ ଦେଇଥିବା ଚିତ୍ର ସହିତ ତୁଳନା କରାଯାଇଛି। 1989 ମସିହା ସେହି ସମୟରେ ଏହି ଚିତ୍ରଟି ଖୁବ୍ ପ୍ରସିଦ୍ଧି ଲାଭ କରିଥିଲା, ଯେତେବେଳେ ବେଜିଂରେ ଗଣତନ୍ତ୍ରକୁ ସମର୍ଥନ କରୁଥିବା ଛାତ୍ର ଏବଂ ଯୁବକଙ୍କ ପ୍ରଦର୍ଶନକୁ ଚୀନ ସରକାରଙ୍କ ଦ୍ୱାରା ଅତି ନିର୍ମମ ଭାବେ ଦଳି ଦିଆଯାଇଥିଲା। ଏହାପରେ ଯେତେବେଳେ ଚୀନ ସେନାର ଟ୍ୟାଙ୍କରଗୁଡ଼ିକ ଥିଏନ୍ ଆନ୍ ମ୍ୟାନ୍ ସ୍କୋୟାରରୁ ଫେରୁଥିଲା, ସେତେବେଳେ ଚାଇନାର ଜଣେ ସାଧାରଣ ନାଗରିକ ଏହି ଟ୍ୟାଙ୍କଗୁଡ଼ିକ ସମ୍ମୁଖରେ ଅସ୍ତ୍ରଶସ୍ତ୍ରରେ ଠିଆ ହୋଇଥିଲେ। ତେବେ ଏହି ଫଟୋକୁ ସେ ସମୟରେ ଏକ ମାଗାଜିନରେ 100ଟି ପ୍ରଭାବଶାଳୀ ଫଟୋ ସହିତ ଦର୍ଶାଯାଇଥିଲା। ତେବେ ଏହି ଭିଡ଼ିଓଟି କିନ୍ତୁ କେଉଁଠି ଆସିଛି ତାହା ଜଣାପଡ଼ିନି। ଆଉ ଏହି 30 ସେକେଣ୍ଡର ଭିଡ଼ିଓ ଏବେ ଖୁବ୍ ଭାଇରାଲ ହୋଇଛି। Bureau report, Odisha Bhaskar.